ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ କି ଆଉ ରାମ ସମସ୍ତ ଅଗସ୍ତି ପରିବାରକୁ ରୁହି ବାନ୍ଧି ଦେଇଛି ଗୋଟେ ଦଉଡ଼ିରେ। ଆଉ ସେମାନେ ଯେଉଁ ପାପ କରିଥିଲେ, ମାନେ ତାଙ୍କ ରୁମ୍କୁ ଯାଇ ଡକୁମେଣ୍ଟ ଯେଉଁ ଖୋଜାଖୋଜି କରିଥିଲେ, ସେଇଥିପାଇଁ ତାଙ୍କର ଦଣ୍ଡ ହେଉଛି ତାଙ୍କୁ ବାନ୍ଧିକି ରଖିଦେଲେ। ଆଜି ତାଙ୍କର କୌଣସି ପ୍ଲାନ୍ କାମ କରିବନି, କାରଣ ରୁହି ଜାଣିଛି ଯେ ସେଇ ପ୍ଲାନ୍ଟା ସେମାନେ ହିଁ କରିଥିଲେ ଆଉ ଧୂଆଁ ଦେଇକି ତାଙ୍କୁ ବେହୋସ କରିଥିଲେ। ତାପରେ ତାଙ୍କ ରୁମ୍କୁ ଯାଇକି ଡକୁମେଣ୍ଟ ସବୁ ଚୋରି କରିଥିଲେ। କିନ୍ତୁ ତାର ପାପ ତ ଦଣ୍ଡ ତ ମିଳିସାରିଛି ସେମାନଙ୍କୁ, କିନ୍ତୁ ସେଇ ଭୁଲ ଯେମିତି ଆଉ ଥରେ ନ କରିବା ପାଇଁ ସେମାନଙ୍କୁ ଗୋଟେ ଦଉଡ଼ିରେ ବାନ୍ଧି ଦେଇଛି। ଆଉ ଏପଟେ ତାର ରିଙ୍ଗ ସେରେମନି ଆରମ୍ଭ କରିବା ଷ୍ଟାର୍ଟ କରିଦେଇଛି। ତାହେଲେ କ'ଣ ସତରେ ରୁହି ଅର୍ଜୁନକୁ ବାହା ହେବେ କି? ସତରେ କ'ଣ ଅର୍ଜୁନ ରୁହିଙ୍କ ଜାଲରେ ଫସିଯିବେ? କାରଣ ସେ ତ ବଞ୍ଚାଇବା ପାଇଁ ଆସିଥିଲା ଅଗସ୍ତି ପରିବାରକୁ, ହେଲେ ସେ ଏମିତି କେମିତି ଫସିଯିବେ? ସେଇ ରୁହି ସେ ଭାରି ଚାଲାକ। ଏବେ ସେ ବୁଝି ସାରିଛି ଯେ ଅର୍ଜୁନ ବି ତାଙ୍କ ସହିତ ହାତ ମିଶାଇ ସାରିଛି ଆଉ ଧୀରେ ଧୀରେ ତାଙ୍କୁ ଟିକେ ସାହାଯ୍ୟ କରୁଛି। ଆଉ ଏଇଟା ତାକୁ ଡାଉଟ୍ ହେଇଛି, ସେଇଥିପାଇଁ ତ ତାଙ୍କୁ ପୁରା ନଜର କରିକି ରଖିଛି, ସେ କାହା ସହିତ କଥା ହେଉଛନ୍ତି, କୁଆଡ଼େ ଯାଉଛନ୍ତି, ସବୁ କିଛି। ଗୋଟେ ଚିକିର ଛୁଆକୁ ବି ସେ କେଉଁଠି ଲୁଚେଇ ଦେଇଛି। ଏପଟେ ରିଙ୍ଗ ସେରେମନି କରିବା ପାଇଁ ରୁହି ପାଖ ବହୁତ କଞ୍ଜୁସ, ଆଉ ସେ କୌଣସି ମୁଦି ନ କିଣିକି ଚିକିର ମୁଦିକୁ ଜବରଦସ୍ତି ତା ହାତରୁ ଛଡ଼େଇକି ନେଇଯାଏ। ଆଉ ଯେତେବେଳେ ଚିକି ତାକୁ ମନା କରେ, ସମସ୍ତେ ତାଙ୍କୁ ମନା କରନ୍ତି, କିନ୍ତୁ ରୁହି ଜମାରୁ ବି ଶୁଣେନି। ଆଉ ସେ ଚିକିଙ୍କର ମୁଦିକୁ ବହୁତ ପସନ୍ଦ କରୁଛି ବୋଲି ତାଙ୍କ ହାତରୁ ସେ ମୁଦିଟିକୁ ନେଇଯିବ ଆଉ ସେ ନିଜେ ହିଁ ସେ ମୁଦିରେ ରିଙ୍ଗ ସେରେମନି କରିବ। ଏଇଟା କେମିତିକା ବୋକା କେଜାଣି ରୁହି, ନିଜ ମୁଦି ନ କିଣିକି ଚିକିର ମୁଦିରେ ସେ ରିଙ୍ଗ ପିନ୍ଧିବ। ଜବରଦସ୍ତି ନେଲାବେଳେ ଚିକି ନ ଦେବାରୁ ରାମ ଆସିକି ତାଙ୍କୁ କହିବେ, ପ୍ଲିଜ୍ ଚିକି, ସେ ମୁଦି ତାଙ୍କୁ ଦେଇଦିଅ। ଆଉ ଖୋଲିକି ତାଙ୍କୁ ସେଇଟା ଦେଇଦେବେ। କହିବେ, ହେ ଜଲ୍ଦି ଦିଅ ମୁଦି, ଏତେ ଲେଟ୍ କାହିଁ କରୁଛ? ତମର ଏ ନଟଙ୍କି ଦେଖିବା ପାଇଁ ମୋ ପାଖରେ ସମୟ ନାହିଁ। କି କହିବେ, ତୁ ତ ମୋଠୁ ମୋ ମୁଦିକୁ ଛଡ଼େଇ ନେଲୁ ରୁହି, କିନ୍ତୁ ଭଲ ପାଇବା, ପରିବାର, ସନ୍ତାନ, ଖୁସି କେବେ ବି ତୁ ଛଡ଼େଇ ନେଇ ପାରିବୁନି। ପାଇଁ ନା ଟଙ୍କା, ଗହଣା, ସମ୍ପତ୍ତି ଏସବୁ ତୋର ହେଉଛି ସମ୍ପତ୍ତି, କିନ୍ତୁ ମୋ ପାଇଁ ମୋ ପରିବାର, ମୋ ଭଲ ପାଇବା, ଆଶୀର୍ବାଦ ଏସବୁ ହେଉଛି ମୋ ସମ୍ପତ୍ତି। ଏଇଟା ହେଉଛି ମୋ ଭାଗ୍ୟ, ଯାହାକୁ କି ତୁ କେବେ ବି ଛଡ଼େଇ ନେଇ ପାରିବୁନି। ଚେଷ୍ଟା କଲେ ବି ତୁ କେବେ ବି ଛଡ଼େଇ ନେଇ ପାରିବୁନି। ଗୋଟେ ରୁହି କହିବେ, ପ୍ଲିଜ୍ ଚିକି, ତୁ ମୋ ସହିତ ନା ଏମିତି ମଜା କରନି, ଆଉ ତୋ ଭାଗ୍ୟର ନା ମୋର ଜମାରୁ ଇଣ୍ଟରେଷ୍ଟ ନାହିଁ, କାହିଁକି ନା ତୋ ଭାଗ୍ୟରେ କେବଳ କଷ୍ଟ ହିଁ ଲେଖା ହେଇଛି, ତୁ ବୁଝିପାରିଲୁ? ତାପରେ ରୁହି ସେଇଠୁ ଚାଲିଯିବେ। ଆଉ ଯେତେବେଳେ ରିଙ୍ଗ ସେରେମନି ପାଇଁ ଅର୍ଜୁନକୁ ଡାକିବେ, ଅର୍ଜୁନ ସେ ମୁଦିକୁ ଚିହ୍ନିଦେବେ ଆଉ କହିବେ, ଏଇଟା ତ ଚିକିଙ୍କ ରିଙ୍ଗ, କିନ୍ତୁ ଏଇଠି କ'ଣ କରୁଛି? ଆଚ୍ଛା ରୁହି, ତୁମେ ତ ନୂଆ ରିଙ୍ଗ ଆଣିବା ପାଇଁ ଯାଇଥିଲ ନା, ତାହେଲେ ଏଇଟା କେମିତି? ଆଚ୍ଛା ତାହେଲେ ରୁହି କହିବେ, ଆଚ୍ଛା ତାହେଲେ କ'ଣ ତୁମେ ଏତେ ନୋଟିସ୍ କରୁଛ ଚିକି ଉପରେ, ତାର ମୁଦି ବି ତୁମେ ଚିହ୍ନି ପାରୁଛ? ଏପଟେ ଅର୍ଜୁନ କହିବେ, ଆରେ ନାଇଁ, ବାସ୍ ସେମିତି ମୁଁ ତା ନଜର ଉପରେ ଟିକେ ହାତ ପଡ଼ିଥିଲା ତ ସେଇଥିପାଇଁ ମୁଁ ଚିହ୍ନି ନେଲି। ଏପଟେ କହିବେ ରୁହି, ନା ସେମିତି କିଛି ନୁହଁ, ମୁଁ ତାଠୁ ଜୋର ଜବରଦସ୍ତ କରିକି ଆଣିନି, ଏଇଟା ମୋତେ ଭଲ ଲାଗିଲା, ସେଇଥିପାଇଁ ମୁଁ ତାକୁ କହିଲି ଆଉ ସେ ମୋତେ ରିଙ୍ଗଟା ଦେଇଦେଲା, ଏଥିରେ ଅସୁବିଧା କ'ଣ? ତା ଛଡ଼ା ଏ ରିଙ୍ଗଟା ମୋତେ ବହୁତ ପସନ୍ଦ ଲାଗୁଛି, ସେଇଥିପାଇଁ ମୁଁ ଏ ରିଙ୍ଗଟାକୁ ନୂଆ କରିକି ବନେଇଛି। ଅର୍ଜୁନ ତାଙ୍କ ସାମ୍ନାରେ କିଛି ନ କହିକି ରିଙ୍ଗ ସେରେମନି ପାଇଁ ରେଡ଼ି ହେଇଯାଆନ୍ତି ଆଉ ଚିକିମାନଙ୍କୁ ସମସ୍ତଙ୍କୁ ବାନ୍ଧି ଦେଇଥାନ୍ତି। କିନ୍ତୁ ଚିକି କହେ, ମୁଁ ଜବରଦସ୍ତି ଏଇ ରିଙ୍ଗ ଠାରୁ ମୋ ଛୁଆକୁ ମୁଁ ଯେମିତି ହେଲେ ଖୋଜିବି, କାରଣ ତାଙ୍କ ଛୁଆକୁ ବି ସେ ଲୁଚେଇ ଦେଇଥାଏ। ଆଉ ଦଉଡ଼ିକୁ ସମସ୍ତେ ଚେଷ୍ଟା କରିକି ଦଉଡ଼ିକୁ ଛିଣ୍ଡେଇବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ କେହି ହେଲେ ପ୍ରୟାସ କରିକି ସଫଳ ହେଇପାରନ୍ତି ନାହିଁ, କାରଣ ସେ ଦଉଡ଼ିରେ ବହୁତ ଟାଇଟ୍ ଥାଏ। ଆଉ ଚିକି, ରାମ ସମସ୍ତେ କହନ୍ତି, ଆରେ ଜଲ୍ଦି କର, ଟିକେ ଟାଇଟ୍ ଚେଷ୍ଟା କର, ସବୁକିଛି ଠିକ୍ ହେଇଯିବ। ହେଲେ ସେ ଦଉଡ଼ି ଜମାରୁ ବି ଖସେନି। ଏପଟେ ଅର୍ଜୁନ ଧୀରେ ଧୀରେ ତାଙ୍କ ପାଖକୁ ଚାଲି ଆସେ ସେମାନଙ୍କୁ ବଞ୍ଚେଇବା ପାଇଁ, କିନ୍ତୁ ରୁହି ତାଙ୍କୁ ଧରିନିଏ ଆଉ କହେ, ଅରେ ଅର୍ଜୁନ, ତମେ ଏପଟେ କୁଆଡ଼େ ଯାଉଛ? ଆଚ୍ଛା ଆଜି ଆମର ରିଙ୍ଗ ସେରେମନି, ତମେ ତଳକୁ ଚାଲ, ଏଠି କ'ଣ କରୁଛ? ଏମିତି କହିଲା।